ଗୋରାମାଟି ଭିଡ଼ିଓ ଭାଇରାଲ ମାମଲା, ଗୋରାମାଟି ସରପଞ୍ଚଙ୍କ ପୁତୁରା ଚିନ୍ମୟ ମଲ୍ଲିକ ଗିରଫ। ସାବରଙ୍ଗ ଥାନା ଅଧୀନସ୍ଥ ଗୋରାମାଟି ପଞ୍ଚାୟତରେ ସରପଞ୍ଚ ଚକପୁର ଗ୍ରାମର ବଂଶୀଧର ରଣାଙ୍କର ଏକ ଆବାସ ଯୋଜନାର ପ୍ରଥମ ବିଲ୍ ପ୍ରଦାନ ସମୟରେ 2000 ଟଙ୍କା ଲାଞ୍ଚ ନେବା ବେଳର ଅଡିଓ ତାଙ୍କ ପୁଅ ଖଗେଶ୍ୱର ରଣା ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହି କାରଣରୁ ଉଭୟ ଭାଇ ଖଗେଶ୍ୱର ଓ ପ୍ରହ୍ଲାଦଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ପୂରାଇ ମରଣାନ୍ତକ ଆକ୍ରମଣ କରିଥିବା ଓ ସେମାନେ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ମା କୁନ୍ତଳା ରଣା ସାବରଙ୍ଗ ଥାନାରେ ଲିଖିତ ଏତଲା ଦେଇଥିଲେ। ଗଣମାଧ୍ୟମରେ ଏହି ଖବର ପ୍ରକାଶ ପରେ ବିଭିନ୍ନ ରାଜନୈତିକ ଦଳ ସମ୍ପର୍କରେ ସ୍ୱର ଉଠାଇବା ପରେ ସାବରଙ୍ଗ ପୋଲିସ ସରପଞ୍ଚ ଗଣେଶ ମଲ୍ଲିକ, ସୂରିଆ ଖୁଣ୍ଟିଆ, ଟୁନା ଜେନା, ସୋନା ବେହେରା ପ୍ରମୁଖ ଆସାମୀମାନଙ୍କୁ ଗିରଫ କରି ସଙ୍ଗେ ସଙ୍ଗେ ସର୍ତ୍ତମୂଳକ ଜାମିନରେ ଛାଡ଼ି ଦେଇଥିଲେ। ଏହାପରେ ତାଙ୍କୁ ମାଡ଼ ମାରିବା ସହିତ ଦୁଇ ଭାଇଙ୍କ ମୋବାଇଲ ଓ 20,000 ଟଙ୍କା ଛଡ଼ାଇ ନେଇଥିବା ବେଳେ ଗିରଫ ହେବା ପରେ ମୋବାଇଲ ଦୁଇଟିକୁ ପୋଲିସ ମାର୍ଫତରେ ଫେରାଇ ଦେଇଥିଲେ। ତେବେ ଖଗେଶ୍ୱରଙ୍କ ମୋବାଇଲରେ ସରପଞ୍ଚଙ୍କ ବିରୁଦ୍ଧରେ ଥିବା ସମସ୍ତ ଡାଟାକୁ ଉଡ଼ାଇ ଦେଇ ମନୀଷା, ଶୁଭମ ରଣା ଓ ରୋଜି ନାମରେ ଫେକ୍ ଆଇଡି ଖୋଲି ଖଗେଶ୍ୱରର ମୋବାଇଲରୁ ଖଗେଶ୍ୱରର ସାଙ୍ଗ ମନୀଷା, ତାଙ୍କ ପରିବାର ଓ ବନ୍ଧୁବାନ୍ଧବ ଓ ସାଙ୍ଗସାଥି ପାଖକୁ ଅଶ୍ଳୀଳ ଭିଡ଼ିଓ ଛାଡ଼ିଥିଲେ ସରପଞ୍ଚଙ୍କ ପୁତୁରା ଚିନ୍ମୟ ମଲ୍ଲିକ। ଏଥିସହିତ 13 ତାରିଖରୁ ତାଙ୍କ ପୁଅ ନିଖୋଜ ହୋଇଥିବା ଦର୍ଶାଇ କୁନ୍ତଳା ରଣା ତୁରନ୍ତ ତାଙ୍କ ପୁଅକୁ ଖୋଜି ବାହାର କରିବା ସହିତ ଅଭିଯୁକ୍ତମାନଙ୍କୁ ଦଣ୍ଡିତ କରିବାକୁ ଲିଖିତ ଅଭିଯୋଗ କରିଥିଲେ ସାବରଙ୍ଗ ଥାନାରେ। ଏନେଇ ସାବରଙ୍ଗ ଥାନା ପୋଲିସ ସେକ୍ସ ଭିଡ଼ିଓ ଭାଇରାଲ ପ୍ରସଙ୍ଗରେ ତଦନ୍ତ କରି ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକଙ୍କ ପୁତୁରା ଓରଫ କରୁଣାକର ମଲ୍ଲିକଙ୍କ ପୁଅ ଚିନ୍ମୟ ମଲ୍ଲିକକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଏଇ ଯେଉଁ ଗୋରାମାଟି ପଞ୍ଚାୟତର ଯେଉଁ ଇନ୍ଦିରା ଆବାସ ପାଇଁ ପୁଅ ଗୋଟେ ଅଡ଼ିଟ୍ କରିଥିଲା, ଯେଉଁ ଭାଇରସ୍ କରିଥିଲା, ଏଇ ଦୃଷ୍ଟିରେ ସେ ତାଙ୍କର ସରପଞ୍ଚ ପିଲାମାନଙ୍କୁ ଡାକିକି ନେଇ ଘର ଭିତରେ ନେଇକି ମାଡ଼ ମାରିଛନ୍ତି। ମାଡ଼ ମାରିକି ମୋବାଇଲ ଫୋବାଇଲ ଛଡ଼େଇ ନେଇଛନ୍ତି, ଟଙ୍କା 20,000 ଛଡ଼େଇ ନେଇଛନ୍ତି। ଆଉ ତାପରେ ତାଙ୍କୁ ହେଉଛି ଯେଉଁ ବ୍ଲାଙ୍କ ପେପର 6ଟା ପେପର ସାଇନ୍ ମାରିକି ନେଇଛନ୍ତି। ନେଇ ସାରିଲା ପରେ ତାପରେ ଆମର କେସ୍ ଦିଆହେଇଥିଲା, ପୁଣି ଥାନାକୁ ଯାଇଥିଲୁ। ଥାନାକୁ ଗଲା ଭିତରେ ଆମେ ହେଉଛି ସମସ୍ତଙ୍କ ମିଡ଼ିଆ ବସିକି ଆମେ ମୋବାଇଲ ଆଣିଥିଲୁ। ତାପରେ କହିଥିଲା ଯେ ଆମେ ଟଙ୍କାଟା ଦେବୁ, ଯେଉଁ କାଗଜପତ୍ର ଦେବା ପାଇଁ। ଏପର୍ଯ୍ୟନ୍ତ କାଗଜପତ୍ର ଦେଇନାହାନ୍ତି କି ଟଙ୍କା ବି ଦେଇନାହାନ୍ତି। ସେ ଯେଉଁ ଭାଇରସ୍ କରୁଛି ନେଇକି ଯେଉଁ ମୋବାଇଲ ଛଡ଼େଇଥିଲେ, ଯେଉଁ ଅଡ଼ିଓ ଗୁଡ଼ା କାଢ଼ିଥିଲା, ଯେଉଁ ଭାଇରସ୍ ଗୁଡ଼ାକ ନାଇଁ ଫଟୋ ଗୁଡ଼ାକ, ସେଗୁଡ଼ାକ କାଢ଼ିକି ନେଇକି ତାକୁ ଭାଇରସ୍ ଗୁଡ଼ାକ କରୁଛି, ଭାଇରସ୍ କରୁଛି। ଯଦି ଭାଇରସ୍ କରୁଛି ତା ଦୃଷ୍ଟିରେ ପିଲା ତାର ହେଉଛି ମାନେ ସଜ୍ଜନ କରିବି ଘରୁ। ମୋ ପୁଅ, ସାନ ପୁଅ, ସାନ ପୁଅ ଖଗେଶ୍ୱର ରଣା ଖୋଜଗଲାଣି 13 ତାରିଖଠୁ, 13 ତାରିଖରେ ହେଇଛି ନିଖୋଜ ହେଇଛି। ମୁଁ ଯାଇକି ସେଠିକି କେସ୍ ଦେଇକି ଆସିଲି କେତେ 16 ତାରିଖ ଦିନ। ଆଉ ତଥାପି ଏପର୍ଯ୍ୟନ୍ତ ମୋ ପିଲା ଏପର୍ଯ୍ୟନ୍ତ ଆସିନାହିଁ। ମୋ ପିଲା ତ ନିଖୋଜ ଅଛି। ଥାନାରେ କହିଲେ ଯେ ଆଉ ଆମେ ହେଉଛି ତଦନ୍ତ ନେଉଛୁ, ଆଉ ନେଇକି ତାପରେ ତୁମକୁ ଆମେ ଜଣେଇମୁ। ଆମକୁ ଏପର୍ଯ୍ୟନ୍ତ ଦେଖିଲା କିଛି କୁଆଡ଼ୁ ଜଣେଇବାର ନାହିଁ, କିଛି କରିବାର ନାହିଁ। ମୋତେ ବାର ବାର ଡାକିକି ନେଉଛନ୍ତି, ତଦନ୍ତ ନେଉଛନ୍ତି, ସବୁ କରୁଛନ୍ତି, କିଛି କରୁନାହାନ୍ତି। ଏପର୍ଯ୍ୟନ୍ତ ପୁଅ ବି ମିଳୁନାହିଁ। ତାପରେ ଇଏ କରିଛନ୍ତି ସେଇ ଯେଉଁ ଭାଇରସ୍ ଗୁଡ଼ା ନାଇଁ ଯେଉଁ ରଖିଛନ୍ତି, ଯେଉଁ ଡାଟା ଗୁଡ଼ାକ ରଖିଛନ୍ତି, ସେଗୁଡ଼ାକ ଭାଇରସ୍ ଗୁଡ଼ାକ କରୁଛନ୍ତି। ମାନେ ଯେମିତି ଯା ଇଚ୍ଛା ମାନେ ରଖିଛନ୍ତି। ତାର ଯେଉଁ ଝିଅ ପୁଅ ନେଇକି ଯେଉଁ ସାଙ୍ଗସାଥି ସବୁ ରହିଥିଲା, ସେଗୁଡ଼ାକ ନେଇକି କମ୍ପ୍ୟୁଟର କରିକି ସେଗୁଡ଼ାକ ଖରାପ ବ୍ୟବହାର କରିକି ସେଗୁଡ଼ାକ ଭାଇରସ୍ ଗୁଡ଼ାକ କରୁଛି। ହଁ, ମିଛରେ ବି ଏଗୁଡ଼ାକ କରୁଛି। ଚିନ୍ମୟ ମଲ୍ଲିକ କରୁଛି, ଗଣେଶ ପୁତୁରା, ସେଇ ସରପଞ୍ଚ ଗଣେଶ ପୁତୁରା ଯେଉଁ ଚିନ୍ମୟ ମଲ୍ଲିକ ଏଇ ହେଉଛି କରୁଛି। ତା ସାଥିରେ ଭେଜାଲ ଅଛି, ସୂର୍ୟା ଖୁଣ୍ଟିଆ ବି ରହିଛି, ଝୁନା ଜେନା ବି ଅଛି, ଆଉ ସନା ବେହେରା ବି ଅଛି। ଏ ତାଙ୍କର କରୁଛନ୍ତି। ହଁ, ସେ ତାପରେ ମୋତେ ଯେ SP କହିଲା ଯେ, ISP କହିଲା ଯେ ଆଉ ମୋ ଉପରେ ଭରସା ରଖ, ଆଉ ମୁଁ ହେଉଛି ଶୀଘ୍ର ତାକୁ ଧରି ଆଣିକି କୋର୍ଟ ଫରୱାର୍ଡ଼ କରିମି। ନା, ଏପର୍ଯ୍ୟନ୍ତ ମୋ ପୁଅ ମିଳିନାହିଁ। ଆଉ ମୋ ପୁଅ ତ ମିଳୁନାହିଁ ଏପର୍ଯ୍ୟନ୍ତ। ପୁଅ ଯେପର୍ଯ୍ୟନ୍ତ ନ ମିଳିଥିବ ମୁଁ କାହାରିକି ଛାଡ଼ିମି ନାହିଁ। ଆଉ ସେ ହେଉଛି ଦାୟୀ ହେବ କିଏ? ISP ତ, ପୋଲିସ ବି ଦାୟୀ ହେବ, ତା ଭିତରେ ଆଜି ସୂର୍ୟା ଖୁଣ୍ଟିଆ ବି ଦାୟୀ ହେବ, ଝୁନା ଜେନା ବି ଦାୟୀ ହେବ, ଆଉ ଇଏ କହନ୍ତି ସନା ବେହେରା ବି ଦାୟୀ ହେବ, ଆଉ ଇଏ ସରପଞ୍ଚ ହେଉଛି ଗଣେଶ ମଲ୍ଲିକ ଦାୟୀ ହେବ, ତା ସାଥିରେ ତା ପୁତୁରା ହେଉଛି ଚିନ୍ମୟ ମଲ୍ଲିକ ଦାୟୀ ହେବ। ତା ଯେତେବେଳେ ତାପରେ ଆଉ କ'ଣ କରିବି? ଯେତେବେଳେ ମୋ ପୁଅ ନ ମିଳିବ, ଲାଷ୍ଟକୁ ସେଇ ପୋଲିସ ଥାନା ଆଗରେ ମୁଁ ବିଷ ଖାଇମି, ନହେଲେ ଦୌଡ଼ା ଦେମି, ନହେଲେ କିରୋସିନ ତେଲ ଢାଳିକି ପୋଡ଼ିକି ମରିବି।